ମୋ ପର୍ଯ୍ୟନ୍ତ କଥା କେଉଁଠି ଆସିଛି? ସେ ତ ଉଭୟ ଦଳ ଗୋଟିଏ ପେଣ୍ଡନିୟମ ଏମିତି କ୍ରିଏଟ୍ କରିଛନ୍ତି ଯେ ମୁଁ କହିବା ପାଇଁ ସାଇଲେନ୍ସ ବୋଲି କହିଲେ ମଧ୍ୟ କହିବା ପାଇଁ ମଧ୍ୟ ସମୟ ନାହିଁ। ବିଧାନସଭା ଭିତରେ ମାନ୍ୟବର ବିଧାୟକମାନେ କ'ଣ କରିବେ ନ କରିବେ, କେଉଁଟା ସଙ୍ଗତ କେଉଁଟା ଅସଙ୍ଗତ, ତା'ର ଲିଖିତ ଆଇନ ରହିଛି। ତାଠୁ ଯିଏ ବାହାରକୁ ଯିବ ସେଇଟା ଅସଙ୍ଗତ ବୋଲି ଗ୍ରହଣ କରାଯିବ। ସରକାରୀ ଦଳର ସଭ୍ୟମାନଙ୍କ ଦାବି ହେଲା ଯେ ଦେଓଗଡ଼ର ବିଧାୟକ ମାନ୍ୟବର ଶ୍ରୀ ପାଣିଗ୍ରାହୀ ସେଇ ସାନିଟାଇଜର ପିଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଧାନସଭା ଇତିହାସରେ ଏହା ନୂଆ କଥା, ଆଇନତଃ ଅସଙ୍ଗତ, ତେଣୁ ସେ କ୍ଷମା ମାଗନ୍ତୁ। ଏତିକିରେ ହିଁ କଥାଟି ରହିଛି ଏବଂ ଉଭୟ ଦଳ ହୋ ହଲ୍ଲା ଭିତରେ ରହୁଛନ୍ତି, ତେଣୁ ହାଉସ୍ ପୋଷ୍ଟପୋନ୍ ହେଇଯାଉଛି।
କ୍ଷମା ମାଗିବା ଉଚିତ।
ସେ ଆଲୋଚନା ହେଲେ ଜଣାପଡ଼ିବ କ'ଣ ହେବ ନ ହେବ।
କିନ୍ତୁ ସାର୍, ଯେହେତୁ ସେ ସାର୍ ଭୁଲ ଗୋଟେ କରିଛନ୍ତି।
ସାର୍, କିନ୍ତୁ ବାଚସ୍ପତି ହିସାବରେ ଆପଣଙ୍କର ମଧ୍ୟ କ୍ଷମତା ରହିଛି, ଜଣେ ବେଆଇନ କାମ କଲେ ଆପଣ ମଧ୍ୟ ଆକ୍ସନ ନେଇପାରିବେ।
ମୋ ପର୍ଯ୍ୟନ୍ତ କଥା କେଉଁଠି ଆସିଛି? ସେ ତ ଉଭୟ ଦଳ ଗୋଟିଏ ପେଣ୍ଡନିୟମ ଏମିତି କ୍ରିଏଟ୍ କରିଛନ୍ତି ଯେ ମୁଁ କହିବା ପାଇଁ ସାଇଲେନ୍ସ ବୋଲି କହିଲେ ମଧ୍ୟ କହିବା ପାଇଁ ମଧ୍ୟ ସମୟ ନାହିଁ। ଗୋଟିଏ ଗୋଟିଏ ମିନିଟ୍ ପରେ ହାଉସ୍ ଆଡଜର୍ନ ହେଇଯାଉଛି।
ଆପଣଙ୍କର ଆଗକୁ କ'ଣ ରହିବ କାର୍ଯ୍ୟ?
ଦେଖାଯାଉ କାଲି କ'ଣ ହେଉଛି।
ସାର୍, ଆପଣ ଭାବୁନାହାନ୍ତି କି କ୍ଷମା ମାଗିନେଲେ ଗୋଟେ ସମାଧାନ ହେଇଯାନ୍ତା, ହାଉସ୍ ସ୍ୱାଭାବିକ ହୁଅନ୍ତା? ଯେହେତୁ ଜଣେ ଭୁଲ କରିଛନ୍ତି, ଏମିତି ହେବା ଉଚିତ ନୁହେଁ କି ଆପଣ ଭାବୁଛନ୍ତି?
ଜଣେ ଭୁଲ କରିଥିଲେ କ୍ଷମା ମାଗିବା କ'ଣ ଖରାପ? ଯେହେତୁ ଏଇଟା ଗୋଟେ ଅସଙ୍ଗତ କଥା, ନିଜ ବନ୍ଧୁମାନଙ୍କ ନିକଟରେ ଭବିଷ୍ୟତରେ ମୁଁ ଆଉ କରିବିନି ବୋଲି କହିବା କ'ଣ ଖରାପ? କିଛି ଖରାପ ନୁହେଁ।
ତା ପାଇଁ କିଛି ନିୟମ ରହିଛି
କହିଦେବା ଦରକାର କି ସାର୍, ସେ ସେଇ କଥା ଯେଉଁ ହାଉସ୍କୁ ଅର୍ଡ଼ରକୁ ଆସିଯାଆନ୍ତା ଯେ ଯେହେତୁ ଇଏ କରିଛନ୍ତି, ଯେମିତି ଆସିଯାଇଥିଲେ ଇମୋସନରେ ଆସିକି।
ସେ ତ ବର୍ତ୍ତମାନ ତାଙ୍କ ପାଖରେ କଥାଟା ଆଉ ରହିନି, ତାଙ୍କ ଦଳ ହାତକୁ ପଳେଇଛି।
ଆଚ୍ଛା, ଦଳ ବୈଠକ କରି କହିବା କଥା ଇମୋସନ।
ସେମାନେ ଯାହା କରିବା କଥା କାଲି ଜଣାପଡ଼ିବ।
କିନ୍ତୁ କହିଲେ ଭଲ ହୁଅନ୍ତା ସାର୍, କ'ଣ କଲେ ଭଲ ହୁଅନ୍ତା? ଇମୋସନକୁ ଆସି କରିଛି ବୋଲି କହିଲେ ଭଲ ହୁଅନ୍ତା କି?
ମୋ ମତରେ ଯାହା ଟ୍ରେଜେରୀ ବେଞ୍ଚ ଦାବି କରୁଛି, ଭାରତୀୟ ଜନତା ପାର୍ଟି ସଭ୍ୟମାନେ ବସିକି ତା ସହିତ ଏକମତ ହେଇଯାଇଥିଲେ ହାଉସ୍ ନର୍ମାଲକୁ ଆସନ୍ତା, ଡିମାଣ୍ଡ ଡିସ୍କସନ୍ ଠିକ୍ ଭାବରେ ଚାଲନ୍ତା। ଆକ୍ସନ୍ ତ ମୁଁ ଯାହା ନେବି ହାଉସ୍ର ଓପିନିଅନ୍ ନେଇକି ନେବି ନା, ମୁଁ ତ ନିଜେ ନେଇପାରିବିନି। I have to that resolution I have to send to the house, house has to pass.
Sir, ଆପଣଙ୍କ ବରିଷ୍ଠତା ଇଏ ହିସାବରେ, ହାଉସ୍ର ଇଏ ହିସାବରେ ଆପଣ କ'ଣ ସଜେଷ୍ଟ କରିବେ ବା କ'ଣ ଉପଦେଶ ରହିବ ଆପଣଙ୍କର, କ'ଣ କଲେ ହୁଅନ୍ତା ଯେ ଇମୋସନ ଆସିଛି ଏମିତି କହିକି ଯଦି?
ସେମାନେ ଅତି ଭଲ କଥାଟି କହିଛନ୍ତି ଯେ ସେ ଭୁଲ ମାଗି ନିଅନ୍ତୁ ଆଉ ଭବିଷ୍ୟତ ଏମିତି କରନ୍ତୁ ନାହିଁ, ବାସ୍।